ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ପୁଣି ଏକ ଗୋଟେ ବାପାଙ୍କୁ ଆମେ ରେସ୍କ୍ୟୁ କରିଛୁ ବହୁତ ଆମ ଓଲ୍ଡ ଏଜ୍ ହୋମ୍ ପାଖରୁ, ବେଶୀ ଦୂର ନୁହେଁ, ଏଇ ଝାରପଡ଼ାରୁ। ଆଉ ସେଇ ଓଲ୍ଡ ଏଜ୍ ହୋମ୍ ସେଇ ବାପାଙ୍କୁ ରେସ୍କ୍ୟୁ କରିବାର ମହାନ ବ୍ୟକ୍ତି ହେଉଛନ୍ତି, ଭାଇ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସାଗର ଜେନା, ଘର ଝାରପଡ଼ା। ଇଏ ମଉସା ଆମର ଝାରପଡ଼ାର ଗ୍ରାମବାସୀ। ସେଇଠି ମାନେ ଏତେ ଦିନ ହେବ ସେଠି ପଡ଼ିକି ବହୁତ ମାନେ ହନ୍ତସନ୍ତ ହେଉଥିଲେ। 3-4 ଦିନ ହେବ କିଛି ଖାଇନାହାନ୍ତି, ଦେହ ବି ବହୁତ ଖରାପ ଅଛି। କିନ୍ତୁ ମୁଁ ଭାଇଙ୍କୁ ଫୋନ୍ କଲି, ଭାଇ ଆସିକି ପହଞ୍ଚିକି ବହୁତ ମାନେ ତାଙ୍କୁ ଆମକୁ ସାହାଯ୍ୟ କରିକି ଏଠିକି ନେଇକି ଆସିଥିବାରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ
ମୋ ନାଁଟା ହେଲା ରାଜା, ମୁଁ ରସୁଲଗଡ଼ରେ ରୁହେ। ଆଉ ଭାଇ ମୋତେ ଫୋନ୍ କରିବାରୁ ମୁଁ ଆଙ୍କୁ ଆସିକି ରେସ୍କ୍ୟୁ କଲି।
ଆଚ୍ଛା, ଭାଇ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁକାନ୍ତ ପଟ୍ଟନାୟକ, ତାରିଣୀ ବସ୍ତି, ଗଙ୍ଗପାଲିରେ ରୁହେ।
Thank you, lots of thanks. ଯାହା ହଉ, କିଛି ତ ମାନବିକତା ଆମର ଏଇ ୟଙ୍ଗ ଷ୍ଟାର ମାନଙ୍କ ପାଖରେ ଅଛି, ଯାହାକି ଆଜି ଏଇ ବାପାଙ୍କୁ ଆଜି ରେସ୍କ୍ୟୁ କରାହେଇ ପାରିଲା। ତାଙ୍କର ବର୍ତ୍ତମାନ ଦୀର୍ଘ ସେ 15 ଦିନ, ତାଙ୍କ ମୁହଁଟା ଟିକେ ଇଏ କଲେ। ମଉସା, ଇଆଡ଼କୁ ଟିକେ ଅନ। ମୁଁ ତାଙ୍କର ପୂର୍ବ ଅବସ୍ଥା ଦେଖିବି ଏବଂ ପର ଅବସ୍ଥା ବି ଦେଖିବି ଏଇ ଚ୍ୟାନେଲରେ ସବୁ, ଯେ ତାଙ୍କର ଦିନକୁ ଦିନ ମାନେ ଦେହ ବହୁତ ଖରାପ ହେଇଯାଉଥିଲା ଏବଂ ଯିବା ପରେ ସେ ରାସ୍ତା କଡ଼ରେ ଶୋଉଥିଲେ ଏବଂ ରାସ୍ତା କଡ଼ରେ ଶୋଇବା ପରେ ଏ ଭାଇ, କ'ଣ ନାଁ କହିଲେ ଆପଣଙ୍କର?
ସାଗର ଜେନା।
ହଁ, ସାଗର ଭାଇ ତାଙ୍କୁ ଦେଖିକି ସେ ମୋତେ କଲ୍ କରିଥିଲେ ଏବଂ ମୋତେ ଦୀର୍ଘ 3 ଦିନ ହେବ କଲ୍ କରୁଛନ୍ତି ଏବଂ ମୁଁ ସମୟ ଅଭାବରୁ ତାଙ୍କ ପାଖକୁ ଯାଇପାରୁନଥିଲି। ଆଜି ତାଙ୍କୁ ଯାଇକି ଦେଖିଲି ଏବଂ ଦେଖିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଆଗେ ତୁରନ୍ତ ରିସିଭ୍ କଲି। ରିସିଭ୍ କରିକି ଆମ ଆଶ୍ରମକୁ ନେଇ ଆସିଛି ଏବଂ ଆଶ୍ରମ ତାଙ୍କୁ ବର୍ତ୍ତମାନ ସଫାସୁତୁରା କରି, ପରିଷ୍କାର କରି ତାଙ୍କୁ ବେଡ଼୍ରେ ବର୍ତ୍ତମାନ ଶୁଆଯାଇଛି। ଦେଖାଯାଉ, ତାଙ୍କର ହାତ ଗୋଟେ ଡ୍ୟାମେଜ୍ ଅଛି। ହାତଟାକୁ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରାହେଉଛି, ତାଙ୍କ ହାତ ବହୁତ ଜଲ୍ଦି ଠିକ୍ ହେଇଯାଉ। ଦେଖାଯାଉ, ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି, ଆଶୀର୍ବାଦ, ମଉସା ଆଗକୁ ଡେଭଲପ୍ କରିବେ। ଜୟ ଜଗନ୍ନାଥ। ଆଉ ଆଗକୁ ଦେଖିବା ଦେଖି କ'ଣ ହେଉଛି। ଆପଣମାନେ ଏମିତି ଆମ ଚ୍ୟାନେଲରେ ଯିଏ ନୂଆ ଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ।
ଧୀରେ ଧୀରେ ପିଅ, ତଣ୍ଟିରେ ଲାଗିବ।
ଜୟ ଜଗନ୍ନାଥ। कैसे है दादू? ठीक है तो? जोरे बोलो, जोरे।
হ্যাঁ।
ठीक আছে?
ঠিক আছে।
अच्छा, अभी ये सामने साइड में कौन है वो?
এটা আমার কন্যা।
कन्या। अरे, ये साइड?
নাতনি, कन्या का कन्या।
कन्या का कन्या।
হ্যাঁ।
अरे अच्छा, तुमको छोड़ के गए थे कौन? घर में छोड़ के चले गए थे कौन?
हमको এখন तो घर में।
नहीं, पूरी पूरी था के आपको कौन छोड़ के गए थे?
तो नाम जानते नहीं।
আরে পুরী বাড়িতে কে ছেড়ে?
আরে তোমাকে আমি যে ঘরে তোমাকে ছেড়ে দিয়ে গেছি সেটা জিজ্ঞাসা করছে দাদা।
হ্যাঁ।
রুমে তোমাকে বলে দিয়ে গেছিলাম যে আমি যাবো।
মেয়ে নাতনি घर में है।
अच्छा, अभी ठीक है?
হ্যাঁ, ঠিক।
Thank you.
ଭାଇ।